ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ହୋହାଲା ମଧ୍ୟରେ ଏହି ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଆଜି ଏହି ସଂକଳ୍ପ ଆଣିଥିଲେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଏବେ କେନ୍ଦ୍ର ସରକାରଙ୍କ ନିକଟକୁ ଏହି ସଂକଳ୍ପ ପଠାଯିବ। ସେପଟେ ପୁଣି ତେଜିଛି ପାଇକ ବିଦ୍ରୋହକୁ ନେଇ ଆନ୍ଦୋଳନ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଶତାଧିକ ପାଇକ ଏକାଠି ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୁସଜ୍ଜିତ ବେଶ ହୋଇ ହାତରେ ଖଣ୍ଡା, ଲାଠି, ମୁଦ୍ରକ ରଣହୁଙ୍କାର ଦେଇଛନ୍ତି ପାଇକ ଦାୟତ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ ପାଇଁ ଦାବି କରି ଏହି ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆ ନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ କ୍ୟାବିନେଟ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଏବଂ ଚିଠି ମଧ୍ୟ ଲେଖିଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍କୃତି ମନ୍ତ୍ରୀ ଏକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହାକୁ ଖାରଜ କରିଛନ୍ତି। ଏହା ଏକ ଦୁଃଖଦ ଘଟଣା।
ଆମେ ତେଲ ମାରୁନୁ। ଆମ ଇତିହାସ 1817, ଆମ ଇତିହାସକୁ ସମ୍ମାନ ଦିଅ। ଭାରତ ସରକାର ଯେଉଁ କହିଛନ୍ତି ନୁହଁ, ଆମେ ଦେଖେଇ ଦେବାକୁ ଚାହେଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିପକ୍ଷରେ ଯଦି ଆନ୍ଦୋଳନ କିଏ କରିଥିଲା, ପାଇକ କରିଥିଲେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆମର ବେହେରା, ଆଦିବାସୀ, ହରିଜନ ସମସ୍ତେ ଆମେ ବକ୍ସିଙ୍କ ନେତୃତ୍ୱରେ ଏକାଠି ହେଇ ଫାଇଟ୍ କରିଥିଲୁ। ଆମକୁ ନମ୍ବର 1 ଫ୍ରିଡମ୍ ଫାଇଟର ରେକଗ୍ନାଇଜେସନ ଦିଅ।